ମତେ ଲାଗେ କି ମୁଁ ସବୁବେଳେ ସେଇ ଜିନିଷଟା କରେ। ମୁଁ ଯେତେବେଳେ ରାଗିଯାଏ, କୌଣସି ମଣିଷ ଉପରେ, ସେ ଜାଗାଟା ଛାଡିଦିଏ। କିଛି ଡିଷ୍ଟର୍ବାନ୍ସ ହେଲେ, କିଛି ପ୍ରୋବ୍ଲେମ ହେଲେ କୌଣସି ଜାଗାରେ, ମୁଁ ସେ ଜାଗାଟା ଛାଡିଦିଏ। କିଛି ସମୟ ପାଇଁ ନିଜକୁ ଏକୁଟିଆ କରିଦିଏ। ତାପରେ ନିଜକୁ ଠିକ ଲାଗିଲେ ପୁଣି ସେ ମଣିଷ ପାଖକୁ ଯାଏ, ବୁଝେଇବାକୁ ଚେଷ୍ଟା କରେ। ଆଉ ନ ବୁଝିପାରିଲେ ନିଜେ ହିଁ ହାର ମାନିକି ସାଇଲେଣ୍ଟ ହେଇଯାଏ। ଆଉ ଏଇଟା ଗୋଟେ ଭଲ କଥା, ଯେତେବେଳେ କୌଣସି ଜାଗାରେ ଜିତି ପାରୁନ 100 ଚେଷ୍ଟା ପରେ, ସେ କୌଣସି ସମ୍ପର୍କ ବଞ୍ଚେଇବା ପାଇଁ ହଉ କିମ୍ବା ନିଜର ପଦବୀ ବଞ୍ଚେଇବା ପାଇଁ ହଉ, ବେଶୀ ଲଢିବା ଦରକାର ନାହିଁ କୌଣସି ଜିନିଷକୁ ପାଇବା ପାଇଁ। ପରିଶ୍ରମ କରିବା ଦରକାର, କର୍ତ୍ତବ୍ୟ କରିବା ଦରକାର, ଲଢିବା ଦରକାର ନାହିଁ। ଉପରବାଲା ଅଛନ୍ତି, ଯୋଉଟା ଠିକ ସେଇଟା ହିଁ ଆମ ଲାଇଫରେ ହୁଏ। ସାଇଲେଣ୍ଟ ହେଇଯିବାଟା ବେଟର। ତ ମୁଁ କଲେକ୍ସନ ସବୁ ଫାଙ୍କା ଟାଇମରେ ମୁଁ ଅନଲାଇନ ଦେଖିକି ତାକୁ ସବୁ ସପିଂ କରେ। ଆଉ ଟିଭିର ସବୁ ଯେତେବେଳେ ମୁଁ ମୁଭି ଦେଖେ, ସିରିଏଲ ଦେଖେ, କଲେକ୍ଟିଭ ଜିନିଷ ସେଠି ସବୁ ନୋଟିସ କରିକି ମନେ ଥାଏ ଯେ ଏଇଟା ଅର୍ଡର କରିବାର ଅଛି, ସେଇଟା କରିବାର ଅଛି, ଏମିତି ବାଗେଇବାର ଅଛି। ଆଉ ମତେ ଲାଗେ କି ଗୋଟେ ପଜିଟିଭ ଭାଇବ୍ସରେ ଯଦି ଗୋଟେ ମଣିଷ ବଞ୍ଚିବ, ତା ଲାଇଫରେ ସବୁ ଜିନିଷ ଠିକ ହେଇ ହେଇ ଚାଲିବ, ଯୋଉ ଜିନିଷଟା ମୋ ଲାଇଫରେ ଇମ୍ପାକ୍ଟ ପକେଇଛି।
ଆସିଲି ଯେତେବେଳେ ଦେଖିଲି, ଡାନି ବାବୁ ପୁରା ଘରଟାକୁ ବଢିଆ ସେ ଆସ୍ଥେଟିକ ୱେରେ ପୁରା ସଜେଇକି ରଖିଛନ୍ତି। କେହି ବିଶ୍ୱାସ କରିବେନି କି ଘରେ ମଉସା ମାଉସୀ ନାହାନ୍ତି, କିନ୍ତୁ ଗୋଟେ ବ୍ୟାଚଲର ପୁଅ ଏତେ ସୁନ୍ଦର ସଜେଇକିନି ଘରଟାକୁ ରଖିଛନ୍ତି, ପୁରା ସଫା ସୁତୁରା କରିକିନି। ତ ମତେ ଯୋଉଟା ଭଲ ଲାଗିଲା, ପଜିଟିଭ ଭାଇବ୍ସ ଆସିଲା। ତ କେମିତି ମାନେ ପୁଅ ପିଲା ତ ପ୍ରାୟ ପୁରା ମେସି କରିକି ଜିନିଷ ରଖିଥାନ୍ତି, ଯେତିକି ଆମେ ଜାଣିଛୁ ବ୍ୟାଚଲର ପୁଅ ପିଲା ନା, ଆପଣ ଏତେ ପୁରା ସଫା ସୁତୁରା, ପୁରା ଆସ୍ଥେଟିକ ଜିନିଷ, କେମିତି କଣ ଆପଣଙ୍କର କଲେକ୍ସନ?
ତ ମୁଁ କଲେକ୍ସନ ସବୁ ଫାଙ୍କା ଟାଇମରେ ମୁଁ ଅନଲାଇନ ଦେଖିକି ତାକୁ ସବୁ ସପିଂ କରେ। ଆଉ ଟିଭିର ସବୁ ଯେତେବେଳେ ମୁଁ ମୁଭି ଦେଖେ, ସିରିଏଲ ଦେଖେ, କଲେକ୍ଟିଭ ଜିନିଷ ସେଠି ସବୁ ନୋଟିସ କରିକି ମନେ ଥାଏ ଯେ ଏଇଟା ଅର୍ଡର କରିବାର ଅଛି, ସେଇଟା କରିବାର ଅଛି, ଏମିତି ବାଗେଇବାର ଅଛି। ଆଉ ମତେ ଲାଗେ କି ଗୋଟେ ପଜିଟିଭ ଭାଇବ୍ସରେ ଯଦି ଗୋଟେ ମଣିଷ ବଞ୍ଚିବ, ତା ଲାଇଫରେ ସବୁ ଜିନିଷ ଠିକ ହେଇ ହେଇ ଚାଲିବ, ଯୋଉ ଜିନିଷଟା ମୋ ଲାଇଫରେ ଇମ୍ପାକ୍ଟ ପକେଇଛି। ଆଉ ଯେହେତୁ ମୋର ବହୁତ କମ ଫ୍ରେଣ୍ଡ ସର୍କଲ, ମୁଁ ବହୁତ କମ ବାହାରକୁ ଯାଏ, ରାତିରେ କାମ କରେ, ସକାଳୁ 5-6 ଘଣ୍ଟା ଶୁଏ, 2-3 ଘଣ୍ଟା ଜିମ୍ ଯାଏ। ବାକି ରେଷ୍ଟ ଟାଇମ ତକ ଯେତିକି, ଯଦି ବୋର ଲାଗିଲା ବୁକ୍ସ ପଢିଲି, ନହେଲେ ମତେ ଭଲ ଲାଗେ ଘର କାମ କରିବାକୁ।
ଘର ସାଜସଜା କରିବାକୁ ଆପଣଙ୍କୁ ବହୁତ ଭଲ ଲାଗେ?
ଭଲ ଲାଗେ। ପାଖାପାଖି ଝିଅ ମାନଙ୍କ ପାଖରେ ସେ ଗୁଣଟା ବେଶୀ ଥାଏ। ଆଉ ଯେହେତୁ ମୁଁ ସାନବେଳୁ ମାଙ୍କ ପାଖରୁ ମୁଁ ବଢି ଆସିଛି, ଆଉ ଭଉଣୀ ମୋର ସିଏ ଥିଲା, ତ ସେଇ ଜିନିଷଟା ମୁଁ ସାନବେଳୁ ଦେଖି ଆସିଛି, ମା କେମିତି ସବୁ ଜିନିଷ ମ୍ୟାନେଜ କରନ୍ତି, ଆଉ ତାଙ୍କ ପାଖରୁ ହିଁ ଶିଖିଛି ଏଇ ଜିନିଷଟା। ତ ଏକୁଟିଆ ରହିଛି ମାନେ ତ କରିବାକୁ ତ ପଡିବ, ମୁଁ ହିଁ କରୁଛି ଆଉ।
ଆପଣଙ୍କ କଥାବାର୍ତ୍ତା ଆଉ ଆପଣଙ୍କର ନାଁରୁ ମତେ ଲାଗୁଛି ଆପଣଙ୍କର ବୋଧେ କୁମ୍ଭ ରାଶି।
ହଁ, କୁମ୍ଭ ରାଶି, ଯାହା ହଉ।
ମୋର ବି।
ଯାହା ହଉ, ସେମ୍ here. ଯାହା ଆପଣ କୁମ୍ଭ ବୋଲି କୁମ୍ଭକୁ ଚିହ୍ନି ପାରିଲେ।
ସେମ୍ ସେମ୍ ଗୁଣ ଟିକେ ରହୁଛି।
ଆଜ୍ଞା।
ଆଚ୍ଛା ଡାନି ବାବୁ, ମୁଁ ଜାଣିଛି ଆପଣ ଟିକେ ସର୍ଟ ଟେମ୍ପର। ଯେତେବେଳେ ଆପଣ ରାଗି ଯାଆନ୍ତି, ସେତେବେଳେ ଆପଣ ଚୁପ୍ ରୁହନ୍ତି, ସାମ୍ନା ବାଲାକୁ କିଛି କୁହନ୍ତିନି, କିନ୍ତୁ ଆପଣ ପୁରା ଚୁପ୍ ରୁହନ୍ତି, କିନ୍ତୁ ସାମ୍ନା ବାଲା ଜାଣିପାରେ କି ଆପଣ ରାଗିଛନ୍ତି।
ହଁ, ମତେ ଲାଗେ କି ମୁଁ ସବୁବେଳେ ସେଇ ଜିନିଷଟା କରେ। ମୁଁ ଯେତେବେଳେ ରାଗିଯାଏ, କୌଣସି ମଣିଷ ଉପରେ, ସେ ଜାଗାଟା ଛାଡିଦିଏ। କିଛି ଡିଷ୍ଟର୍ବାନ୍ସ ହେଲେ, କିଛି ପ୍ରୋବ୍ଲେମ ହେଲେ କୌଣସି ଜାଗାରେ, ମୁଁ ସେ ଜାଗାଟା ଛାଡିଦିଏ। କିଛି ସମୟ ପାଇଁ ନିଜକୁ ଏକୁଟିଆ କରିଦିଏ। ତାପରେ ନିଜକୁ ଠିକ ଲାଗିଲେ ପୁଣି ସେ ମଣିଷ ପାଖକୁ ଯାଏ, ବୁଝେଇବାକୁ ଚେଷ୍ଟା କରେ। ଆଉ ନ ବୁଝିପାରିଲେ ନିଜେ ହିଁ ହାର ମାନିକି ସାଇଲେଣ୍ଟ ହେଇଯାଏ। ଆଉ ଏଇଟା ଗୋଟେ ଭଲ କଥା, ଯେତେବେଳେ କୌଣସି ଜାଗାରେ ଜିତି ପାରୁନ 100 ଚେଷ୍ଟା ପରେ, ସେ କୌଣସି ସମ୍ପର୍କ ବଞ୍ଚେଇବା ପାଇଁ ହଉ କିମ୍ବା ନିଜର ପଦବୀ ବଞ୍ଚେଇବା ପାଇଁ ହଉ, ବେଶୀ ଲଢିବା ଦରକାର ନାହିଁ କୌଣସି ଜିନିଷକୁ ପାଇବା ପାଇଁ। ପରିଶ୍ରମ କରିବା ଦରକାର, କର୍ତ୍ତବ୍ୟ କରିବା ଦରକାର, ଲଢିବା ଦରକାର ନାହିଁ। ଉପରବାଲା ଅଛନ୍ତି, ଯୋଉଟା ଠିକ ସେଇଟା ହିଁ ଆମ ଲାଇଫରେ ହୁଏ। ସାଇଲେଣ୍ଟ ହେଇଯିବାଟା ବେଟର। ଯଦି ସାମ୍ନା ବାଲା କିଛି ବୁଝୁନାହାନ୍ତି, ବହୁତ କରିବା ପରେ ଯଦି ତମେ କଣ ଚାହୁଁଛ ସେଟା କେହି ବୁଝିପାରୁନାହାନ୍ତି, ସେତେବେଳେ ଚୁପ୍ ହେଇଯିବାଟା ଠିକ। ଆଉ ବେଳେ ବେଳେ ମତେ ଲାଗେ କି ମଣିଷ ଚୁପ୍ ହେଇଗଲେ ସାମ୍ନା ବାଲା ରିଏଲାଇଜ କରିପାରନ୍ତି
କି ଭୁଲଟା ତାଙ୍କର ବୋଲି।
ଭୁଲ ଏଠି ଭୁଲ ଠିକ କାହାର କରାଯାଏନି, ଗୋଟେ ଜିନିଷକୁ ବଞ୍ଚେଇବା ପାଇଁ ବଞ୍ଚେଇବା ପାଇଁ ଚୁପ୍ ହେଇଯିବା ଦରକାର।
ବଞ୍ଚେଇବା ପାଇଁ, ସମ୍ପର୍କକୁ ବଞ୍ଚେଇବା ପାଇଁ